ଆପଣଙ୍କ ନାଁ ଟିକେ କହିବେ ଆଉ କେଉଁଠୁ ଆସିଛନ୍ତି?
ମୋ ନାଁ ଶୁଭାଶ୍ରୀ ପରିଡ଼ା, ମୁଁ ରାଉରକେଲାରୁ ଆସିଛି।
ରାଉରକେଲା, ରାଉରକେଲା ସେକ୍ଟର କେତେ?
Civil township.
Rourkela ନିଜ ଘର ନା ଏପଟୁ ଯାଇ ରାଉରକେଲାରେ ଏଷ୍ଟାବ୍ଲିଶ ହେଇଛନ୍ତି?
ଆମେ ରାଉରକେଲାରେ ଏଷ୍ଟାବ୍ଲିଶ ହେଇଛୁ, ଗାଁଟା ହେଉଛି ବାଲେଶ୍ୱରରେ ବସ୍ତା।
ବାଲେଶ୍ୱର କେତେ ବର୍ଷ ରାଉରକେଲାରେ ଆପଣ ଏଷ୍ଟାବ୍ଲିଶ ହେଇସାରିଲେଣି?
ମୋର ତ 15 ବର୍ଷ, ବାକି ହଜବେଣ୍ଡଙ୍କର 23-24 ବର୍ଷ।
ଆଉ ବାଲେଶ୍ୱର ମନେ ପଡ଼େ ବେଳେବେଳେ ପୂଜା ପାର୍ବଣ ହେଲେ ଆସନ୍ତି?
ବେଳେବେଳେ ନୁହଁ, ପ୍ରାୟ ସବୁବେଳେ ଯାଉ। ଗାଁରେ ବି ଘର ଅଛି ତ ଆମେ ଯାଉ।
ଜନ୍ମ ମାଟିକି ତ କେହି ଭୁଲିବେନି ନାଇଁ। ହଉ, ୟା ଭିତରେ ଜଗନ୍ନାଥଙ୍କୁ ବି ଭୁଲି ନାହାନ୍ତି। ଦର୍ଶନ କରିବାକୁ ପିଲାମାନଙ୍କୁ ନେଇକି ଦର୍ଶନ ସରିଲାଣି ବୋଧେ?
ନାଇଁ, ଆମେ ଅପେକ୍ଷା କରିଛୁ, ଅନୁଭୂତି ଅପେକ୍ଷା କରିଛୁ, କେବଳ ଏଇ ଅନୁଭୂତି ପାଇଁ ଅପେକ୍ଷା କରିଛୁ, ଆଉ ତାପରେ ଯାଇ ଠାକୁରଙ୍କୁ ଦର୍ଶନ କରିବୁ।
କେବଳ ଅନୁଭୂତି କହିବେ ବୋଲି ଅପେକ୍ଷା କରିଥିଲେ। ଅନୁଭୂତି ଅଛି ତା ମାନେ ଆମ ଭକ୍ତମାନଙ୍କ ପାଇଁ। ତାହେଲେ କୁହନ୍ତୁ, ଆଉ ବିଳମ୍ବ କରିବେନି, ଅନୁଭୂତି ଆଗ ଆରମ୍ଭ କରନ୍ତୁ। କ'ଣ ଗୋଟେ ଅନୁଭୂତି ନେଇକି ରାଉରକେଲାରୁ ଆସି ପୁରୀରେ ପହଞ୍ଚିଲେ?
ଅନୁଭୂତି, ଏଇ ବର୍ଷ ଏପ୍ରିଲ ମାସ 5 ତାରିଖ ଥାଏ, ମୁଁ ଯାଇଥିଲି ମୋର ନଣନ୍ଦ ଘରକୁ। ଫାର୍ଷ୍ଟ ଟାଇମ୍ ଯାଇଛି, ପୁଅ ଆଉ ହଜବେଣ୍ଡ ଗାଡ଼ି ଭିତରେ ଅଛୁ। ହଠାତ୍ ଗରମ କିନ୍ତୁ ବହୁତ ଜୋର ହେଇଥାଏ। ହଠାତ୍ କ'ଣ ହେଲା ନା ପୁଅର ନିଶ୍ୱାସ ଅଟକିଗଲା ଆଉ ଆଖି ମଟ ମଟ କରି ଅନେଇଲା। ଏଇଟା ପୁରା ମାନେ ମୁଁ ଦେଖିକି ଡରିଗଲି। ତା ବାପା ତା ମୁଣ୍ଡରେ ପାଣି, ହାତରେ ପାଟିରେ ପାଣି ଦେଉଥାନ୍ତି, କିନ୍ତୁ ପିଲା ଏମିତି ରହିଲା ଯେ 3 ମିନିଟ୍ 4 ମିନିଟ୍ ପାଖାପାଖି। ମୁଁ କିନ୍ତୁ ସେତେବେଳେ ଜଗନ୍ନାଥଙ୍କୁ ଡାକୁଥାଏ, ଜଗନ୍ନାଥ ତୁ ଯଦି ସତରେ ଥିବୁ, ଗୋଟେ ବୋଲି ପୁଅ ମୋର ଯେମିତି ତାର ନିଶ୍ୱାସ ଫେରି ଆସୁ। ତାପରେ ଆଉ ମୁଁ କହିଲି ଯେତେ ଶୀଘ୍ର ସିଏ ଭଲ ହେବ ମୁଁ ତାକୁ ନେଇକି ତୋ ପାଖକୁ ଯିବି। ତାପରେ ପିଲାର ନିଶ୍ୱାସ ଫେରିଲା, କିନ୍ତୁ ପିଲା ଚାହିଁଲାନି। ଯଦି ନ ଚାହିଁଲା, ପାଖରେ ଗୋଟେ ଡକ୍ଟର ଥିଲେ, ତାଙ୍କ ପାଖକୁ ନେଇକି ଗଲୁ। ମୁଁ ଡକ୍ଟରଙ୍କ ପାଖକୁ ପଶିଗଲା ବେଳକୁ ଜଗନ୍ନାଥଙ୍କର ବଡ଼ ମୂର୍ତ୍ତିଟେ ଥିଲା, ତାଙ୍କ ପାଦ ପାଖେ ମୁଣ୍ଡ ବାଡ଼େଇ ହେଲି। ତା ବାଡ଼େଇ ହେଇଛି, ତାପରେ ପୁଅ ମୋତେ ଡାକିଲା ମମି। ଆଉ ସେଇ ଅନୁଭୂତି ମୁଁ ଜୀବନରେ ଭୁଲି ପାରିବିନି। ତାପରେ ଆମେ ଆସି ମେଡ଼ିକାଲ ଟେଷ୍ଟ କଲୁ। ଜଗନ୍ନାଥଙ୍କୁ ଡାକୁଥାଏ ଯେମିତି ତାର EEG ହେଲା, MRI ହେଲା, କିଛି ବି ରିପୋର୍ଟ ଖରାପ ନ ଆସୁ, ସବୁ ନର୍ମାଲ ଆସିଲା। ଏବେ ମୋ ପୁଅ ଭଲ ଅଛି, ଆଉ ଜଗନ୍ନାଥଙ୍କୁ ତ ଆଶ୍ରା କରିକି ଅଛି। ଆଉ
ଜଗନ୍ନାଥଙ୍କୁ ଆପଣ ଆଶ୍ରୟ ଯେତେବେଳେ କରିଛନ୍ତି, ସମ୍ପୂର୍ଣ୍ଣ ବିଶ୍ୱାସର ସହିତ ଆପଣ ଯେତେବେଳେ ମହାପ୍ରଭୁଙ୍କୁ କହିଲେ, ଅନ୍ତର ଭିତରେ ଆପଣଙ୍କର ବିଶ୍ୱାସ ଥିଲା ପୁଅ ପାଇଁ, ସେ ବିଶ୍ୱାସକୁ ନେଇ କହିଲେ?
ଆଜ୍ଞା, କେବଳ ସେ ହିଁ ବିଶ୍ୱାସ। ସିଏ ତ ହେଉଛନ୍ତି ସବୁଠୁ ବଡ଼ ଡକ୍ଟର ନା। ଆଉ
କେମିତି ଜାଣିଲେ ସିଏ ସବୁଠୁ ବଡ଼ ଡକ୍ଟର ବୋଲି?
ଡକ୍ଟର କ'ଣ, ସେ ତ ସବୁ କିଛି, ସେ ତ ସବୁ, ଖାଲି ସେଇ ଗୋଟେ ପରିସ୍ଥିତି ନୁହଁ। ମୁଁ ତ ବହୁତ ଅନୁଭବ, ମାନେ ଠାକୁରଙ୍କର ଉପସ୍ଥିତିଟାକୁ ବହୁତ ଅନୁଭବ କରିଛି, ବହୁତ ଥର।
ଆଉ ଅନ୍ୟ କ୍ଷେତ୍ରରେ ଆପଣ ଉପସ୍ଥିତି ପ୍ରଭୁଙ୍କର ଅନୁଭବ କରିଛନ୍ତି। ଗୋଟିଏ ତ ଉପସ୍ଥିତି ଅନୁଭବ କହିଲେ, ଆଉ ଗୋଟିଏ କହିଲେ?
ଆଉ ଗୋଟେ ବଡ଼ କହୁଛି, ଜୁନ୍ 15ରେ ମୁଁ ପୁଅକୁ ଫାର୍ଷ୍ଟ ଟାଇମ୍ ଭଲ ହେଲା ପରେ ତାକୁ ନେଇକି ଆସିଲି ଜୁନ୍ 15ରେ। 17 ତାରିଖ ଦିନ ଆମେ ରିଟର୍ଣ୍ଣ କରୁଛୁ, ଚେକ୍ ଆଉଟ୍ ହେଇଗଲା ଆମ ହୋଟେଲରୁ। ମୋ ଝିଅ କ'ଣ କରିଛି ନା ମୋବାଇଲଟାକୁ ଥୋଇ ଦେଇକି ପଳେଇଛି ହୋଟେଲରେ। ଆମେ ଷ୍ଟେସନରେ ବସିଛୁ, ଟ୍ରେନ୍ଟା ଛାଡ଼ିବ ଆଉ ମୋଟେ 5 ମିନିଟ୍ ବାକି ଅଛି, ଦେଖିଲାକୁ ମୋବାଇଲ ନାହିଁ। ମୋବାଇଲକୁ ରିଙ୍ଗ କଲୁ, ମୋବାଇଲ ରିଙ୍ଗ ହେଉଛି, କେହି ଉଠାଉନାହାନ୍ତି। ତାପରେ ମୋ ପୁଅ ବସିକି କାନ୍ଦିଲା, କାନ୍ଦିକି ଖାଲି ଜଗନ୍ନାଥଙ୍କୁ ଡାକିଲା। ତାପରେ ପରେ ବହୁ ମାନେ ରିଙ୍ଗଟା ବୋଧେ 50 ଥର ଖଣ୍ଡେ ହେଇସାରିଲା ପରେ ହୋଟେଲର ମ୍ୟାନେଜର ଯିଏ ଉଠେଇଲେ, ସେ କହିଲେ ଆଉ ଆପଣଙ୍କ ମୋବାଇଲଟା ଏଠି ରହିଯାଇଛି, ଆଉ ଆମେ କ'ଣ କରିବୁ, ଟ୍ରେନ୍ ଛାଡ଼ି ଦେଇ ସାରିଲାଣି। ପୁଣି ଆମର ସେ ଅଟୋବାଲା ସହିତ ହଠାତ୍ ବି ଠାକୁରଙ୍କର ଗୋଟେ କୋଇନ୍ସିଡେଣ୍ଟ, ଆମେ ବାହାରୁଛୁ, ସେ ଅଟୋବାଲା ସହିତ ଆମର ଚିହ୍ନା ହେଲା। ତା ମୋ ହଜବେଣ୍ଡ ଯାହା ସହିତ ମିଶନ୍ତି ପୁରା ଭଲ କି ମିଶିଯାଆନ୍ତି, ସେ ତାଙ୍କଠୁ ନମ୍ବର ନେଇ ପଳେଇଥିଲେ। ସେ ତାଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କଲେ, ଭାଇ ମୋ ମୋବାଇଲଟା ଏମିତି ମୁଁ ଛାଡ଼ି ଦେଇ ଆସିଛି, ଆଉ ଆପଣ ଟିକେ ଆଣିଦେଇପାରିବେ? ସେ କହିଲା ଠିକ୍ ଅଛି। ସିଏ ଆଣିକି ପୁଣି ବସ୍ରେ ପ୍ୟାକିଂ କରି ପଇସା ଦେଇ ସେ ପଠେଇଲେ। ଆଉ ୟାଠୁ ବଡ଼ ଅନୁଭୂତି ମୁଁ ଆଉ କ'ଣ କହିପାରେ? ଏଠି ତ ଜିନିଷ ରହିଗଲା, ମାନେ ଏ ତ ଚୋରି କରି ନେଇଯାଉଛନ୍ତି, ବଟ୍ ଜଗନ୍ନାଥଙ୍କ ଯୋଗୁଁ ତ ମୁଁ ପାଇଲି ନା।
ପ୍ରକୃତ କଥା ଅନୁଭୂତି ଦୁଇଟି ଅନୁଭୂତି କହିଲେ, ଗୋଟିଏ ଅନୁଭୂତିରେ ସମ୍ପର୍କ ଯଦି ଭଲ ଥାଏ ନିଶ୍ଚିତ ଆମେ କିଛି ଉପକାର ପାଇବା। ପ୍ରତ୍ୟେକଙ୍କ ସହିତ ଆମ ସମ୍ପର୍କ ଭଲ ରହିବା ଦରକାର। ସେ ଅଟୋ ଚାଳକ ସହିତ ସମ୍ପର୍କ ଥିଲା ବୋଲି ଆପଣ କହୁଛନ୍ତି, ଫୋନ୍ଟିଏ କଲେ ସେ ପୁଣି ଫୋନ୍ ଆପଣଙ୍କର କୋରିଅରରେ ପଠାଇ ଦେଇଛନ୍ତି ସେଇଟା।
ସେ ବସ୍ରେ ପୁଣି ପଠେଇଲେ, ସେ ପୁଣି ବସ୍ରେ।
ଯାହା ହଉ ଗୋଟେ ପାଇଛନ୍ତି ନା। ହଉ, ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପାଖରୁ।